ବୁଲବୁଲ ଉଜାଡ଼ି ଦେଇଛି ଫସଲ। ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନଥିଲେ ମଧ୍ୟ ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ନାହିଁ ନଥିବା ଫସଲ କ୍ଷତି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ 40% ଧାନ ଫସଲ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଅବଶ୍ୟ ଓଡ୍ରାଫ୍ ଟିମ୍ ତୁରନ୍ତ ପହଞ୍ଚି ରାସ୍ତା ସଫାରେ ଲାଗିଛନ୍ତି। ଅନ୍ୟପକ୍ଷରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବାତ୍ୟା ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରାଯାଇଛି। 6ଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। 5 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିବେ।
ଉଜାଡ଼ି ଦେଇଗଲା ବୁଲବୁଲ। ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କଲାନି ସତ, କିନ୍ତୁ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇ ଯାଇଛି। ଏ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ଦୃଶ୍ୟ। ବୁଲବୁଲ ପ୍ରଭାବରେ ଧାନ ଫସଲ ଉଜୁଡ଼ି ଯାଇଛି। ଆଉ କିଛି ଦିନ ପରେ ଫସଲ ଅମଳ କରିବାକୁ ଆଶା ରଖିଥିବା ଚାଷୀ ଏବେ ନିଜ କ୍ଷେତର ଅବସ୍ଥା ଦେଖି ଲୁହ ଗଡ଼ାଉଛି। କେବଳ ଧାନ ନୁହେଁ, ପନିପରିବା ଫସଲ ମଧ୍ୟ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ରାଜକନିକାରେ ବି ଅନୁରୂପ ସ୍ଥିତି ଉପୁଜିଛି। 15 ଦିନ ପରେ ଚାଷୀ ଫସଲ ଅମଳ କରିଥାନ୍ତା, ଏବେ ସବୁକିଛି ଅଗାଡ଼ି ହୋଇଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଫସଲର କ୍ଷୟକ୍ଷତି ଆକଳନ କରାଯାଉଛି।
ଚାଷ କରିବା ପାଇଁ ଲୋନ୍ ପଟାରେ ଆଣିକିରି କରିଥିଲୁ, ଧାର କର୍ଜ କରିକି ଧାନ ରୋଇଥିଲୁ। ଏ ଯେଉଁ 8 ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବହୁତ କିଛି କ୍ଷତି ହେଇଯାଇଥିଲା। ଆଉ ଯାହା ଥିଲା ବଞ୍ଚି ବାଞ୍ଚିକିରି, ଏଇ ବୁଲବୁଲ ଆସି ଆଉ ପ୍ରବଳ ବର୍ଷାରୁ 3 ଦିନ ଧରି ବର୍ଷାରେ ବୁଡ଼ିକି ଧାନ ସବୁ ନଷ୍ଟ ହେଇଯାଇଛି।
ବାତ୍ୟା ହେଲା, ବୁଲବୁଲ ହେଲା, ମୁଁ 5 ଏକର ଜମି କରିଥିଲି, ସବୁ ଶୋଇକି ଯାଇଛି। ମୁଁ ଖଟିଲେ ଖାଏ। ମୁଁ କର୍ଜ କରିକି ଆଣିଛି, 20,000 ଟଙ୍କା ସୁଧିଆ ଆଣିଛି, 5 ଟଙ୍କା ଲେଖା ସୁଧରେ ଆଣିକି ମୁଁ କରିଛି। ମୋ ପିଲା ଛୁଆ କ'ଣ ବଞ୍ଚିବେ? ଏ ବର୍ଷ ଅମଳ ନାହିଁ, ମାନେ ସବୁ ଅଗାରି ହେଇଗଲା, ସବୁ ବାଡ଼େଇକି ସବୁ ଥର ଇଏ କରିଦେଲା। ଜମା ଖାଲି ବାହାରୁଥିଲା ଫୁଲ, ଆର ନେଉଥିଲା, ସବୁ ଯାଇଛି, କିଛି ନାହିଁ।
ଆମର ଏଗ୍ରିକଲଚର ଷ୍ଟାଫ୍ ଆଉ ରେଭିନ୍ୟୁ ଷ୍ଟାଫ୍ ବର୍ତ୍ତମାନ ଫିଲ୍ଡରେ ସର୍ଭେ କରୁଛନ୍ତି। ସେମାନଙ୍କ ପାଖରୁ ରିପୋର୍ଟ ପାଇଲା ପରେ ଆମେ ସଠିକ୍ ଖବରଟା କହିହେବ। SRC guideline ଅନୁସାରେ ଯାହା ମିଳିବ ସେସବୁ ଆମେ ଇନକ୍ୱାରି କରୁଛୁ। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଆମର ପ୍ରିଲିମିନାରୀ ରିପୋର୍ଟ ଆସିଛି, ତାକୁ ଆମେ ତର୍ଜମା କଲା ପରେ ଆମେ SRCଙ୍କ ପାଖରୁ ଏଜ୍ ପାର୍ ଗାଇଡ଼ଲାଇନ୍ ତାଙ୍କୁ ସହାୟତା ଦିଆହେବ।
ବାତ୍ୟା ବୁଲବୁଲ ପାଇଁ ଭଦ୍ରକ ଜିଲ୍ଲାରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ଚାନ୍ଦବାଲି, ଭଣ୍ଡାରୀପୋଖରୀ ଓ ବାସୁଦେବପୁରରେ ବୁଲବୁଲର ମାଡ଼ ବେଶୀ ପଡ଼ିଛି। ଆରଡ଼ି ନିକଟସ୍ଥ ବୋଡ଼କଠାରେ ବୈତରଣୀ ନଦୀର ବନ୍ଧରେ 50 ଫୁଟର ସୁରକ୍ଷା ବନ୍ଧ ଧସିଯାଇଛି। 20 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ପ୍ରାୟ 80,000 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। ଜିଲ୍ଲାରେ 90ଟି 11 କେଭି ବିଦ୍ୟୁତ ଟାୱାର କ୍ଷତିଗ୍ରସ୍ତ ହୋଇଛି। ଏମିତିକି ଏନ୍ଡିଆର୍ଏଫ୍ର 2 ଜଣ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଆରଡିସି ଅନିଲ କୁମାର ସାମଲ ଉପଜିଲ୍ଲାପାଳଙ୍କ ସହିତ ଚାନ୍ଦବାଲି ଗସ୍ତ କରି କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି।
ବୁଲବୁଲ ପାଇଁ କ୍ଷତି, ଯେତିକି ଧାନ ଆହାର ନ ନେଇଥିଲା ସେ ତ ଯାଇ ଆମେ ଭାବିଥିଲୁ ପଡ଼ିବ, ସେ ତ ନଷ୍ଟ ହେଇଗଲା। ଆଉ ଯେଉଁ ଧାନ ଅଧେ ଆମେ ତ ଭେଳା ବାନ୍ଧିବୁ, ତା ଭିତରେ ଅଧେ ଆହାର ନେବ, ଅଧେ ପାଚିବ, ଅଧେ ପାଚିବନି। ତେଣୁ ଏଇଥିପାଇଁ ଆମର ସମ୍ପୂର୍ଣ୍ଣ ନଷ୍ଟ। ଆଉ ଏଥର ଆଉ କିଛି ଆମେ କାରଣ ଯେତିକି କରିବୁ ତାର 2 ଡବଲ ଫେର ପଇସା ଖର୍ଚ୍ଚ ହେବ।
ବିଶେଷ କରି ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ, ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, କ୍ଷତି ହେଇଛି। ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ।
ଯାଜପୁର, ଜଗତସିଂହପୁରରେ ମଧ୍ୟ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଖଇରାବାଦ ପଞ୍ଚାୟତର। ଏକର ଏକର ଜମିରେ ଧାନ ଫସଲ ଶୋଇଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାର ପ୍ରାଥମିକ ଆକଳନରୁ 10,000 ହେକ୍ଟର ଜମିରେ ଧାନ ଫସଲ ଉଜୁଡ଼ି ଯାଇଥିବା ଜଣାପଡ଼ିଛି।
27,000 ଟଙ୍କା ମୁଁ ଲୋନ୍ କରିଛି, କିନ୍ତୁ 4 ଏକର ଜମି ଟୋଟାଲି ପଳେଇ। ଏବେ ଚାଲନ୍ତୁ ଦେଖିବେ, ସବୁ ପ୍ରତ୍ୟେକ ବିଲ ବୁଲିକି, ଆମର ତ ଚକବନ୍ଦୀ ଏରିଆ ନୁହଁ, ଅରିଅରିକା ଜମି। ଆପଣ ଚାଲନ୍ତୁ ବୁଲିକି ଦେଖିବେ, 4 ଏକର ଜମି ଟୋଟାଲି ପୁରା ନଷ୍ଟ ହୋଇଯାଇଛି।
ବାତ୍ୟା ବୁଲବୁଲର କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କ୍ଷତିଗ୍ରସ୍ତ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। 5 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ବାତ୍ୟା ବୁଲବୁଲ ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ବାଲେଶ୍ୱର ଜିଲ୍ଲାରେ ବୁଲବୁଲର ଆଂଶିକ ପ୍ରଭାବ ପଡ଼ିଛି। କାଲି ମୁଖ୍ୟମନ୍ତ୍ରୀ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରିବେ।
କ୍ଷୟକ୍ଷତି ଆକଳନ ପାଇଁ ଟିମ୍ ପଠାଇବା ଲାଗି କେନ୍ଦ୍ରକୁ ଅନୁରୋଧ କରାଯିବ।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ଆଲୋଚନା କରାଗଲା। ଆଉ RDC central division Cuttack, ସେ ମଧ୍ୟ ଭଦ୍ରକ ଜିଲ୍ଲାରେ ଅଛନ୍ତି। ଗତକାଲିଠାରୁ ଆଲୋଚନା କରାଗଲା। ଆଲୋଚନାରେ ଚାରୋଟି ପାଞ୍ଚଟି ଯେଉଁ ଆମର ଦିଗ ଇମ୍ପୋର୍ଟାଣ୍ଟ ଇଏ ରହିଲା ଯେ ଏଗ୍ରିକଲଚର କ୍ରପ୍ ଡ୍ୟାମେଜ୍ ଯାହା ହେଇଛି, ତାର ଆସେସମେଣ୍ଟ କେମିତି ଜଲ୍ଦି କରାଯିବ।
ବାତ୍ୟା ବୁଲବୁଲ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ମଧ୍ୟ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କ କ୍ଷୟକ୍ଷତିର ଆକଳନ ପରେ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, news 7।